ଯାଜପୁର ଦଶରଥପୁର ବ୍ଲକ ବିରଜାପୁର ପଞ୍ଚାୟତ ସ୍ଥିତ ବଳିୟାର ସିଂ ସାହି ରାହାସ ପଡ଼ିଆରେ ରାହାସ ଶତବାର୍ଷିକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଯାଜପୁର ବିଧାୟକ ତଥା ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ମନ୍ଦିରରେ ପୂଜା ଅର୍ଚ୍ଚନା କରି ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ଏକ ସାଂସ୍କୃତିକ ସଭାରେ ବିଶେଷ ଅତିଥି ଭାବେ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ସତ୍ୟନାରାୟଣ ରାଉତରାୟ ଉପସ୍ଥିତ ରହି ରାହାସ ଶତବାର୍ଷିକ ମହୋତ୍ସବ ଆୟୋଜନକୁ ନେଇ ଖୁସି ବ୍ୟକ୍ତ କରିବା ସହିତ ମା ବିରଜାଙ୍କ ନାମାନୁସାରେ ଏହି ଗ୍ରାମରେ ନାମ ବିରଜାପୁର ହୋଇଥିବା ବେଳେ ପୁରାତନ କାଳରେ ଏହି ଗ୍ରାମର ଶତାଧିକ ବ୍ୟକ୍ତି ମା ବିରଜା ମନ୍ଦିର ନିର୍ମାଣ ଓ ପୂଜା ଅର୍ଚ୍ଚନା ପାଇଁ ସୁରକ୍ଷା ଦାୟିତ୍ୱରେ ଥିଲେ ବୋଲି ଲୋକକଥା ଥିବା କହିଥିଲେ।
ଦୀର୍ଘ 100 ବର୍ଷ ତଳ କଥା, 100 ବର୍ଷ ପୁରିଗଲା, ଏଇ ଚାଲିଲା ଶତବାର୍ଷିକୀ ଉତ୍ସବ। ସେଥିପାଇଁ ଆମେ ସ୍ଥିର କଲୁ ଗୋଟେ ଶତବାର୍ଷିକୀ ଉତ୍ସବ କରିବା ପାଇଁ। ଆମ ଗାଁର ଯେତେ ଛୋଟ ବଡ଼ ମୁରବୀ, ସ୍ତ୍ରୀ, ଝିଅ ସବୁ ଯାହା ଅଛନ୍ତି, ସମସ୍ତଙ୍କର ଆପଣା ଚେଷ୍ଟାରେ ଏ କାର୍ଯ୍ୟକ୍ରମ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଏ ଚତୁର୍ଥ ଦିନ ମାନେ ଆମର ଆଜି ଯଜ୍ଞ ଥିଲା। ଆମ ଠାକୁର ବାଡ଼ୁ ଠାକୁର କାଲି ଆସିଲେ। ଗତ 4 ଦିନ ତଳେ ଏଠି ଆମର ରାସ ଉତ୍ସବ ଆରମ୍ଭ ହେଲା, ସପ୍ତାହ ବସିଲା। ଆଜି ଆମର ଶତବାର୍ଷିକ ଉତ୍ସବର ପ୍ରଥମ ଉଦ୍ଘାଟନୀ ଉତ୍ସବ। ଏହି ଉଦ୍ଘାଟନୀ ଉତ୍ସବ ଗୋଟେ ସାଧାରଣ ସଭାଟି ହେଇଥିଲା। ଆମର ପ୍ରିୟ ବିଧାୟକ, ଯିଏକି ଯାଜପୁରର ବିକାଶ କହିଲେ ଯେଉଁ ପ୍ରଣବ ପ୍ରକାଶ ଦାସଙ୍କୁ ବୁଝାଏ, ସିଏ ଆସିକି ନିଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କାର୍ଯ୍ୟକ୍ରମ ଆରମ୍ଭ କରିକି ଅତି କାର୍ଯ୍ୟ ଥିବାରୁ ଭୁବନେଶ୍ୱର ପଳେଇଲେ। ଅନ୍ୟ ଅତିଥିମାନେ ବିଭିନ୍ନ ପ୍ରକାର ସଂସ୍କୃତି, ଆମର ଜଗନ୍ନାଥ ଚେତନା ଉପରେ ଆଲୋଚନା କଲେ ସମସ୍ତେ ଏବଂ ଶୁଣିଲେ। କିଛି ଶିଖିବାର ଜିନିଷ ଅଛି ଜଗନ୍ନାଥଙ୍କ ଉପରେ, କି ଜାଣିବାର ଜିନିଷ ଅଛି, ଯେଉଁଟାକି କଳା, ସଂସ୍କୃତି, ଐତିହ୍ୟ ନଷ୍ଟ ନ ହେବା ପାଇଁ, ଉଜ୍ଜୀବିତ କରି ରଖିବା ପାଇଁ, ଆମ ବିରଜାପୁର ବିରଜାଙ୍କ ନାମ ଅନୁସାରେ ଏହାକୁ ବଞ୍ଚେଇ ରଖିବା ପାଇଁ ଆମ ଆପଣା ଚେଷ୍ଟା ସମସ୍ତେ କରି ଚାଲିଛନ୍ତି। ଉଦ୍ଘାଟନ ଉତ୍ସବ, ଏଇ ଉଦ୍ଘାଟନ ଆଉ 4 ଦିନ ଚାଲିବ। ଆଜି ପ୍ରଥମ ଉଦ୍ଘାଟନ ଉତ୍ସବ ଆମର ଶତବାର୍ଷିକ ଉତ୍ସବର। କାଲି ମଧ୍ୟ ଏମିତି ସାଧାରଣ ସଭାଟି ଅଛି, ଆଲୋଚନା ଚକ୍ର ଅଛି, ଏମିତି 3 ଦିନ ତାପରେ ଆଜି ଆମର ଗୋଟିଏ ଜଗନ୍ନାଥ ଚେତନା ଉପରେ ସ୍ମରଣିକା ଉନ୍ମୋଚନ ହେଲା ଏବଂ ପ୍ରତ୍ୟେକ ଦିନ ଆମେ ଏ କାର୍ଯ୍ୟକ୍ରମରେ କିଛି ଆମର ଖ୍ୟାତି ଅର୍ଜନ କରିଥିବା ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ଦିଆହେଉଛି। ଆଜି ମଧ୍ୟ ଆମର 6 ଜଣଙ୍କୁ ଦିଆଗଲା। ଏହିପରି 4 ଦିନ ଚାଲିବ, 8 ତାରିଖ ପର୍ଯ୍ୟନ୍ତ। 9 ତାରିଖ ଦିନ ଏହାର ଭସାଣି ହେବ, ଉଦଯାପନୀ ଦିବସ ଅନୁଷ୍ଠିତ ହେବ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।